ବଞ୍ଚିବାର ରାହା, ଫିଟାଇଲା ରୋଜଗାରର ବାଟ। କଳା ସ୍ନାତକ ଶିକ୍ଷାଲାଭ କରିଥିବା ସୁରୁବାଲି ଭୁଏ ନିଜେ ସ୍ବାବଲମ୍ବୀ ହେବା ସହିତ ଗାଁର ୧୩ ଜଣ ବେକାର ମହିଳାଙ୍କୁ ରୋଜଗାରକ୍ଷମ କରିଛନ୍ତି। କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ମିଳିବା ପରେ ଗାଁରେ ଜିଆ ଖତ, କୁକୁଡ଼ା ଚାଷ, କାଗଜରେ ପ୍ଲେଟ୍, ଖଲି ଚୌପାତି ତିଆରି କରି ବର୍ଷକୁ ୭ ଲକ୍ଷ ଟଙ୍କାର ବ୍ୟବସାୟ କରି ଲାଭବାନ ହୋଇପାରିଛନ୍ତି। ତେବେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଜଙ୍ଗଲ ପାହାଡ଼ ଘେରା ଦ୍ବାରୀ ଗାଁର ସୁରୁବାଲି ଭୁଏ ଏବଂ ଅନ୍ୟ ୧୩ ଜଣ ମହିଳା ସମଗ୍ର ଜିଲ୍ଲା ଓ ରାଜ୍ୟରେ ସୃଷ୍ଟି କରିଛନ୍ତି ଏକ ନିଆରା ଉଦାହରଣ। ବିଶ୍ବ ମହିଳା ଦିବସ ଉପଲକ୍ଷେ ଆସନ୍ତୁ ଦେଖିବା ଅମ୍ବାଭୋନା ବ୍ଲକ ଦ୍ବାରୀ ଗାଁରୁ ମହିଳାମାନଙ୍କ ଜୀବନ ସଂଘର୍ଷ କାହାଣୀ। ନାଁ ତାଙ୍କର ସୁରୁବାଲି ଭୁଏ, ବୟସ ୨୭ବର୍ଷ। କଳା ବିଭାଗରେ ସ୍ନାତକ ଶିକ୍ଷାଲାଭ କରିଛନ୍ତି ସୁରୁବାଲି। ବାହାଘର ପରେ ପରିବାର ପୋଷଣ ପାଇଁ କେମିତି ଘରେ ଥାଇ ସ୍ବାବଲମ୍ବୀ ହେବା ସହିତ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ କିଛି କରିବାକୁ ସଂକଳ୍ପ ନେଇଥିଲେ। ୨୦୨୦ମସିହାରେ ଓଡ଼ିଶା ଜୀବିକା ମିଶନ ବିଭାଗ ସହିତ ଯୋଗାଯୋଗ କରି ଗମ୍ଭାରୀପାଲି ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜିଆଖତ ଚାଷ ଉପରେ ତାଲିମ ନେଇଥିଲେ। ବାସ୍ ଏହାପରେ ବଦଳି ଯାଇଛି ସୁରୁବାଲିଙ୍କ ଭାଗ୍ୟ। ନିଜସ୍ବ ଉଦ୍ୟମରେ ଗାଁର ୧୩ ଜଣ ମହିଳାଙ୍କୁ ନେଇ ଜିଆ ଖତ, କୁକୁଡ଼ା ଚାଷ, କାଗଜରେ ପ୍ଲେଟ୍, ଖଲି ଚୌପତି ତିଆରି କରି ବର୍ଷକୁ ୭ରୁ ୮ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସୁରୁବାଲି ଭୁଏ ନିଜେ ସ୍ବାବଲମ୍ବୀ ହେବା ସହିତ ଅନ୍ୟ ୧୩ ଜଣ ମହିଳାମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି। ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମହିଳାମାନଙ୍କୁ ଏକଜୁଟ କରିଛନ୍ତି।
ସୁରୁବାଲି ଭୁଏ ମୋର୍ ନାଁ, ମୁଇଁ ମା ସନ୍ତୋଷୀ ଏସ୍ଏଚ୍ଜିର ସଭ୍ୟା। ଆଉ ଆମେ ଜିଆ ଖତ କରୁଛୁଁ, କୁକୁଡ଼ା ପାଳନ କରୁଛୁଁ ଆଉ ଗୋଟେ ଖଲି ଦନା, ଆମେ ତିନିଟା ପ୍ରୋଜେକ୍ଟର କାମ କରୁଛୁଁ। ଯେ ଆମର ମେମ୍ବର ଆମର ଏସ୍ଏଚ୍ଜିର ବାସନ୍ତୀ ନାୟକ, ତାଙ୍କର ବାରିଆଡ଼େ ଏଇଟା ସେମାନେ ଜାଗା ଦେଇଛନ୍, ଆମେ ତାଙ୍କର ବାରିଆଡ଼େ କରୁଛୁଁ। ଆମର ଇନୁ ଟାଙ୍କିର ସୁବିଧା ନାନ, ୧୭ଟା ତ୍ରିପାଲ ନେଇକରି ଆମେ ଜିଆ ଖତକେ କରୁଛୁଁ। କୃଷି ବିଜ୍ଞାନ କେନ୍ଦ୍ର ଗମ୍ଭାରୀପାଲି ଯେନ୍ ଅଛେ, ସେ ସେଣ୍ଟରରେ ଆମର ମେମ୍ବର ମାନେ ସମସ୍ତେ ଯାଇଥିଲୁ ତାଲିମ ନେଇ, ସେନୁ ତାଲିମ ପାଇକରି ଆସିକରି ଏଇଟା ଷ୍ଟାର୍ଟ କରିଛୁଁ।
କେତେ ଟଙ୍କା କମଉଛ, କେନ୍ତା ଲାଭ ହଉଛ, ମାର୍କେଟିଂ ବ୍ୟବସ୍ଥା କେନ୍ତା ଅଛି କାଣା?
ଆମେ ବର୍ଷକ ଇନକମ୍ ୩-୪ ଲକ୍ଷ ଟଙ୍କା ହେଇଯାଉଛି। କୁକୁଡ଼ା ଆଉ ଖଲି ଦନାରେ ହଉଛି, ଖାଲି ଜିଆ ଖତରେ ଆମେ ୩-୪ ଲକ୍ଷ ଟଙ୍କା ବର୍ଷକ ଇନକମ୍ କରୁଛୁ।
ମାର୍କେଟିଂ ବ୍ୟବସ୍ଥା କେନ୍ତା ଅଛି?
ମାର୍କେଟିଂ ବ୍ୟବସ୍ଥା ଠିକ୍ ନା ସାର୍। ଆମର ଇନୁ ମାର୍କେଟିଂ ବ୍ୟବସ୍ଥା ହେଇପାରତା ବେଲେ ଆମେ ମେମ୍ବର ମାନେ ଆଉ ଟିକେ ଉନ୍ନତି କରିପାରତୁ ବୋଲି ଆମର ଇଚ୍ଛା।
ମୋ ନାଁ ରୁକ୍ମିଣୀ ପ୍ରଧାନ, ମୁଇଁ ମା ସନ୍ତୋଷୀ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ମୁଇଁ ପ୍ରେସିଡେଣ୍ଟ ହେଲେ ବି ଆମେ ଖାଲି ମାସକେ ମାସ ପଇସା ଡିପୋଜିଟ୍ କରୁଥିଲୁ ଆଉ କିଛି କାମ ନାଇଁ ଜାନୁଥାଇ। ତାପରେ ବିପିଏମ୍ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ଆମକୁ, ଇ ସୁରୁବାଲି ଭୁଏର ତତ୍ତ୍ୱାବଧାନରେ ବି ଆମକୁ ଗମ୍ଭାରୀପାଲି ଟ୍ରେନିଂ ଦିଆଗଲା। ସେ ଟ୍ରେନିଂ ଆଇଲୁ ଆଉ ଫେର୍ ବି ଚୁପ୍ ଥିଲୁ। ଫେର୍ ମିଟିଂରୁ ଆସିକରି ସୁରୁବାଲି ଭୁଏ ଆମକୁ କର୍ମା, ଜିଆ ଖତ କର୍ମା, ଭଲ ପ୍ରୋସେସଟେ, ଘରେ ଖାଲି ମହିଳାମାନେ ରାନ୍ଧୁଛୁଁ କହିଲେ। ତାପରେ ଆମେ ନିଜର ଡିପୋଜିଟ୍ ପଇସା ୱିଡ୍ର କଲୁ 50,000 ଟଙ୍କା ଆଉ ନିଜର ଖର୍ଚ୍ଚରେ ଧୈର୍ଯ୍ୟ ସହିତ ବିକ୍ରି ହଉ କି ନ ହଉ ବୋଲେ ଆମେ ଧୈର୍ଯ୍ୟ ସହିତ କାମ କଲୁ। ତାପରେ କଲୁ ବେଲେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଦେଲୁ ପହଲାରୁ, ଫାଷ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ଦେଲୁ। ତାପରେ ସେଇଟା ବର୍ଷକ ୩ ଲକ୍ଷ ୪ ଲକ୍ଷ ଟଙ୍କା ହେସି।
ତ ମାର୍କେଟିଂ ବ୍ୟବସ୍ଥା କେନ୍ତା ଅଛି, କାଣା କାଣା ଅଛି?
ମାର୍କେଟିଂ ବ୍ୟବସ୍ଥା କିଛି ହେଇ ନା ପାରବା, ଖାଲି ଫରେଷ୍ଟ ଡିପାର୍ଟମେଣ୍ଟ ଆଶା କରୁଛୁଁ ହେଟା ଖାଲି। ଗଭର୍ଣ୍ଣମେଣ୍ଟ ଯଦି ଆମ ଫେର୍ ମାର୍କେଟିଂ ବ୍ୟବସ୍ଥା କରତା ବେଲେ ଆମେ ଯେନ୍ ୩ ଲକ୍ଷ ୪ ଲକ୍ଷ କରୁଛୁଁ ଆଉ ଦୁଇ ଗୁଣ କରିପାରତୁ।
Okay, very good.
Odisha ଜୀବିକା ମିଶନ ବଦଳାଇ ଦେଇଛି ଅମ୍ବାଭୋନା ବ୍ଲକ ଦ୍ବାରୀ ଗାଁର ମହିଳାମାନଙ୍କ ଭାଗ୍ୟ। ରୋଜଗାର ପାଇଁ ମିଳିଛି ତାଲିମ, ହେଲେ ୨ ବର୍ଷ ପରେ ବି ମିଳିପାରି ନାହିଁ ସରକାରୀ ସହାୟତା। ଜିଆ ଖତ, କୁକୁଡ଼ା ଚାଷ, କାଗଜ ପ୍ଲେଟ୍, ଖଲି ଚୌପାତି ବିକ୍ରି ପାଇଁ ବଜାର ବ୍ୟବସ୍ଥା ନଥିବାରୁ ଶାଗ ମାଛ ଦରରେ ମହିଳାମାନେ ଜିଆ ଖତକୁ କେଜି ପ୍ରତି ୧୫ ଟଙ୍କାରେ ବିକ୍ରି କରି କ୍ଷତି ସହୁଛନ୍ତି। ତାର ପଲିଥିନ୍ ଜରିଆରେ ନିଆରା ଢଙ୍ଗରେ ଜିଆ ଖତ ଚାଷ କରୁଛନ୍ତି। କୁକୁଡ଼ା ଚାଷ ପାଇଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ୨ ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିଛି। ହେଲେ ଜିଆ ଖତ ଚାଷ ପାଇଁ ସିମେଣ୍ଟ ଟାଙ୍କି ନିର୍ମାଣ ସହିତ ଆର୍ଥିକ ସହାୟତା ମିଳିପାରିନାହିଁ। ଏସବୁ ସୁବିଧା ମିଳିଲେ ମହିଳାମାନେ ଆହୁରି ଦୁଇଗୁଣା ରୋଜଗାରକ୍ଷମ ହୋଇପାରନ୍ତେ ବୋଲି ଦ୍ବାରୀ ଗାଁର ମହିଳାମାନେ କହିଛନ୍ତି। ତେବେ ସେପଟେ ଦ୍ବାରୀ ଗାଁର ସୁରୁବାଲି ଭୁଏ ଏବଂ ଅନ୍ୟ ମହିଳା ଜିଲ୍ଲା ଓ ରାଜ୍ୟରେ ମହିଳାଙ୍କ ପାଇଁ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ମହିଳାମାନଙ୍କ ଉତ୍ପାଦିତ ଦ୍ରବ୍ୟ ବିକ୍ରି ହୋଇପାରିବ, ସେଥିପାଇଁ ବଜାର ବ୍ୟବସ୍ଥା କରିବା ଏବଂ ଜିଆଖତ ଚାଷ ପାଇଁ ସ୍ୱତନ୍ତ୍ର ଭାବେ ସିମେଣ୍ଟ ଟାଙ୍କି ନିର୍ମାଣ କରି ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଅମ୍ବାଭୋନା ବ୍ଲକ ବିପିଏମ୍ ମୁରଲୀଧର ଗଡ଼ତିଆ କହିଛନ୍ତି।
ମୋର୍ ନାଁ ମୁରଲୀଧର ଗଡ଼ତିଆ, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଅମ୍ବାଭୋନା ବ୍ଲକ ମିଶନ ଶକ୍ତି ଡିପାର୍ଟମେଣ୍ଟ। ସୁରୁବାଲି ଭୋଇ, ଅମ୍ବାଭୋନା ବ୍ଲକର ସୁରୁବାଲି ଭୋଇ ଜଣେ ଉଦାହରଣ ପାଲଟିଛନ୍ତି ଏବଂ ମିଶନ ଶକ୍ତି ଜରିଆରେ ତାଙ୍କୁ ଆମର ଏଇ ଜିଆ ଖତ, ପୋଲଟ୍ରି, ଛତୁ ଚାଷ ଉପରେ ଟ୍ରେନିଂ ଦିଆଯାଇଥିଲା ଏବଂ ସେ ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କର ଗ୍ରୁପର ଆଉ ୧୩ ଜଣ ମହିଳାଙ୍କୁ ମଧ୍ୟ ସେ ସ୍ୱାବଲମ୍ବୀ କରିପାରିଛନ୍ତି ଏବଂ ପ୍ରତିବର୍ଷ ସେ ଜିଆ ଖତରେ ୩ରୁ ୪ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି ଏବଂ ପୋଲଟ୍ରି ଫାର୍ମରେ ଯେଉଁ କୁକୁଡ଼ା ଚାଷ କରିକି ସେଥିରେ ମଧ୍ୟ ସେମାନେ ବର୍ଷକୁ ୨ ଲକ୍ଷ ୨.୫ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଏହା ସହିତ ସେମାନେ ଯେଉଁ ଲିଫଲେଟ୍ ମେକିଂ, ଯେଉଁଟାକି କାଗଜରେ ଖଲିଦନା ତିଆରି କରୁଛନ୍ତି ଏବଂ ସେଥିରେ ମଧ୍ୟ ସେମାନେ କିଛି ଇନକମ୍ କରିକି ପରିବାର ଆର୍ଥିକ ସ୍ୱଚ୍ଛଳତା କରିପାରିଛନ୍ତି। ସୁରୁବାଲି ଭୋଇ ଗୋଟେ ଗ୍ରାମାଞ୍ଚଳର ଜଣେ ମହିଳା, ଯିଏକି ବିଏ ପାଠ ପଢ଼ିଛନ୍ତି, କିନ୍ତୁ ସେ କୌଣସି ଚାକିରି ପଛରେ ଦୌଡ଼ିକି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଏହା ସହିତ ଅନ୍ୟ ଗାଁର 13 ଜଣ 14 ଜଣ ମହିଳାଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଛନ୍ତି। ମହିଳା ଦିବସରେ ମୋର ଗୋଟେ ସନ୍ଦେଶ ସମସ୍ତଙ୍କୁ ଯେ ଗ୍ରାମାଞ୍ଚଳରେ ଯେଉଁ ମହିଳାମାନେ ଅଛନ୍ତି, ଏହାର ସୁଯୋଗ ନିଅନ୍ତୁ ଏବଂ ସୁରୁବାଲି ପରି ସମସ୍ତେ ଉଦାହରଣ ସୃଷ୍ଟି କରନ୍ତୁ।
ଲତା ନାୟକ, ଦ୍ୱାରୀ ଗ୍ରାମ ପଞ୍ଚାୟତର ସଭାନେତ୍ରୀ, ମହାସଂଘର ସଭାନେତ୍ରୀ ମୁଇଁ। ତ ଏଇମାନେ ସୁରୁବାଲି ଭୋଇ ଇ 13ଟା ମହିଳାକୁ ନେଇକରି ଗୋଟେ ତାଙ୍କର ପାଠପଢ଼ା ମାନେ ଚାକିରି ଛାଡ଼ିକରି ହେଲେ ତାକୁ ସହଯୋଗ କରୁଛନ୍। ଆଉ ତାପରେ ଏଇ ଜିଆ ଚାଷରେ ତାହାକୁ ଆଗେଇ ନେବା କେନ୍ତା କରି ସହଯୋଗ ଦେଇକରି କରୁଛନ୍। ଆଉ ଆମେ ବି କହୁଛୁ ଯେ ଇ ଆମର ଇ ମହାସଂଘ ତରଫରୁ କେନ୍ତା କରି ଆଗକେ ଯିବେ, ତାଙ୍କର ମାର୍କେଟିଂ କେନ୍ତା କରି ହେବା ଆଉ କୁକୁଡ଼ା ଚାଷ କେନ୍ତା ଆଗକେ ଯିବା। ଆଉ ଆଜକା ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଅର୍ଥ ହଉଛେ ନିଜେ ଠାଡ଼ ହେଇକରି ନିଜେ କିଛି ଇନକମ୍ କରବାରଟା ହଉଛେ ସ୍ୱୟଂ ସହାୟକ ଗୋଷ୍ଠୀ। ସେଠୁ ହେଇକରି ଆମେ କିଛି ଆଗକେ ଯିମା। ଆଉ ସବୁ ମହିଳାମାନଙ୍କୁ ହେଲେ ମୁଇଁ କହୁଛେ ଯେ ଘରେ ନ ବସୁନ୍ ଆଉ ଆଗକେ କେନ୍ତା ଯିମା ଯେ ହେନ୍ତା ଆମକୁ ତ ସରକାର ସହଯୋଗ କରୁଛନ୍ ଆଉ କରବେ। ଏଇଟା ମାର୍କେଟିଂ ହେଲେ ତାଙ୍କର କେନ୍ତା ହେବା ଯେ ଆମେ ପଞ୍ଚାୟତ ମହାସଂଘ ତରଫରୁ ସାହାଯ୍ୟ କରମୁ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।